ମଝିରେ ଆଉ ମାତ୍ର ଦିନ 3ଟା। ଅଣସର ଘରେ ଶ୍ରୀଜୀଉ ସୁସ୍ଥ ହେଲେଣି। ଶ୍ରୀମନ୍ଦିର ଛାଡ଼ି ଆସି ବସିବେ ରଥରେ। ତେଣୁ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥ ଦୁଆର ବେଢ଼ା, କଳସ ଏବଂ ଓଲଟ ସୁଅ ସ୍ଥାପନ ପରେ ଆଜି ରଥର ଚତୁଃପାର୍ଶ୍ୱରେ ପଟା ବାଡ଼ିଆଯିବା ସହ ଚିତ୍ରକାର ସେବକମାନେ ବିଭିନ୍ନ ଅଂଶକୁ ରଙ୍ଗ ଦେଉଛନ୍ତି। ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ। ମହାପ୍ରଭୁଙ୍କ ଘୋଷଯାତ୍ରା ପୂର୍ବରୁ ସମସ୍ତ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦୁଆର ବେଢ଼ା ଉଠିବା ସହିତ କଳସ ଓଲଟ ଶୁଆ ସ୍ଥାପନ କରାଯାଇ ବର୍ତ୍ତମାନ ତିନି ରଥର ଚତୁଃପାର୍ଶ୍ୱରେ ପଟା ବାଡ଼ିଆ କାର୍ଯ୍ୟ କରାଯାଉଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ସମ୍ବିତ ରହିଛନ୍ତି, କାହିଁକିନା ଆଉ ମାତ୍ର 3 ଦିନ ପରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁଙ୍କ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ତିନି ରଥର ଯେଉଁ ନିର୍ମାଣ କାର୍ଯ୍ୟ ରହିଛି ପ୍ରାୟତଃ ଶେଷ ପର୍ଯ୍ୟାୟରେ। ତିନି ରଥରେ ଚତୁଃପାର୍ଶ୍ୱରେ ପଟା ବାଡ଼େଇ ଯିବା କାର୍ଯ୍ୟ ସହିତ ଗତକାଲି ତିନି ରଥର ଦୁଆର ବେଢ଼ା ଉଠାଇଥିଲେ ଭୋଇ ସେବକମାନେ। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ପୁଅ, ଯିଏକି ଭୋଇ ସେବକ ରହିଛନ୍ତି ଆମ ସହିତ, ସିଧାସଳଖ ଆଲୋଚନା କରିବା।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ତ ଆମର ସବୁ ଦୁଆର ଗୁଡ଼ାକ ଆମେ ପହରଦିନ ଯୋଡ଼େ ଉଠେଇଥିଲୁ, କାଲି ଯୋଡ଼େ ଉଠେଇକି ସପ୍ତମ ହରିବୋଲ ପକେଇଥିଲୁ ସକାଳେ। ତାପରେ ଉପରଓଳି ଆମେ କଳସ ଉଠେଇକି ତା ଦେହରେ ଓଲଟ ଶୁଆ ସବୁ ଲାଗି କରିକି ଆମେ ଅଷ୍ଟମ ହରିବୋଲ ମଧ୍ୟ ପକେଇ ଦେଇଛୁ। ଆଉ ଗୋଟିଏ ହରିବୋଲ ଆମ ବାକି ଅଛି। ବର୍ତ୍ତମାନ ତ ଏଇନା ସବୁ ଚାରି କଣ ସବୁ ପଟା ବାଡ଼ିଆ କାର୍ଯ୍ୟ ଚାଲିଛି। ପଟା ବାଡ଼ିଆ ପରେ ତାପରେ ବାକି ରହିଲା ପାର୍ଶ୍ୱ ଦେବା ଦେଇ ଲାଗିବ, ହଂସ ପଟା ଲାଗିବ ଆଉ ଠେକରା ବାଟା ଲାଗିବ। ତାପରେ ଚିତ୍ରକର ସେବକମାନେ ମଧ୍ୟ ଚିତ୍ର ଚଲେଇଛନ୍ତି। ତାପରେ ପ୍ରଭା ଖୋଦେଇ କାର୍ଯ୍ୟ ଏଇନା ଚାଲିଅଛି। ପ୍ରଭା ସରିଲେ ପ୍ରଭା ଲାଗିକି ଚକା ସ୍ଥାପନ ହେଇକି ଆମେ ରଥ ନେଇକି ଯିବୁ ସିଂହଦ୍ୱାର। ତାପରେ ଆମର ମୁଖ୍ୟ କାର୍ଯ୍ୟ ରହିଲା କି ରଥ ନବା ଆଣିବା କରିବା, ମହାପ୍ରଭୁଙ୍କୁ ନେଇ ଗୁଣ୍ଡିଚାର ଦେବା, ପୁଣି ଗୁଣ୍ଡିଚାରୁ ଏଠିକି ଆଣିବା, ରଥ ଚଳାଇବା କାର୍ଯ୍ୟ, ସେଇଟା ଗୁରୁ ଦାୟିତ୍ୱ ରହିଲା, ସେଇଟାକୁ ଆମେ ଅପେକ୍ଷା କରିଛୁ।
ମହାପ୍ରଭୁଙ୍କ ସମସ୍ତ ରଥ ଗୁଡ଼ିକର ଯେଉଁ ରହିଛି ଆଉ କିଛି ଅଂଶ ଯାହାକି ବାକି ରହିଛି, ରଥକୁ ସୌନ୍ଦର୍ଯ୍ୟକରଣ କରାଯିବା ପାଇଁ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦିଆଯାଉଛି ଏବଂ ଓଲଟ ଶୁଆ ସ୍ଥାପନ ସରିଛି, ଦୁଆର ବେଢ଼ା ମଧ୍ୟ ଉଠି ସାରିଛି। କେବଳ ଅପେକ୍ଷା ଏ ସମସ୍ତ ସାଜସଜ୍ଜାକୁ ଏବଂ ତିନି ରଥକୁ ଅତି ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଉଛି। ଚିତ୍ରକାର ସେବକମାନେ ମହାପ୍ରଭୁଙ୍କ ରଥକୁ ଅତି ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ରଙ୍ଗରେ ଯାହାକି ରଙ୍ଗାୟିତ କରୁଛନ୍ତି ଏବଂ ବିଭିନ୍ନ ଦେବାଦେବୀ ରହିଥିଲେ କଣ ଗୁଜରେ ମଧ୍ୟ ଇଏ ନୃସିଂହ ରୂପ ଯେଉଁ ରହିଥିଲା ତା ଦେହରେ ମଧ୍ୟ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେଉଁ ରଙ୍ଗ ଦିଆଯାଉଛି। ଏବଂ ବିଶେଷ କରି ମହାପ୍ରଭୁଙ୍କ ଘୋଷଯାତ୍ରା ପାଖେଇ ଆସିଲାଣି, ରଥରେ ରଥ କନା ପଡ଼ିବ ଏବଂ ମହାପ୍ରଭୁଙ୍କ ପ୍ରଭା ରହିଛି, ସିଂହାସନ ମଧ୍ୟ ଉଠିବ। ଏଥିସହିତ ରଥ ଚକ ଗୁଡ଼ିକୁ ମଧ୍ୟ ବିଭିନ୍ନ ପ୍ରକାରର ରଙ୍ଗରେ ଯାହାକି ରଙ୍ଗାୟିତ କରାଯାଇଛି, ଅର୍ଥାତ୍ ସୁସଜ୍ଜିତ କରାଯାଉଛି। ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ଯେତେ ପାଖେଇ ଆସୁଛି ସେତେ ଦ୍ରୁତ ଗତିରେ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ନିର୍ମାଣ କାର୍ଯ୍ୟଠାରୁ ଆରମ୍ଭ କରି ଗୋଟେ ପଟେ ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ ଦିଆଯାଉଛି, ଅନ୍ୟପଟେ ରଥର ବିଭିନ୍ନ ଅଂଶ ଯେଉଁ ରହିଛି ଅଂଶ ବିଶେଷ ସେଗୁଡ଼ିକୁ ମଧ୍ୟ ରଙ୍ଗ ଦିଆଯାଉଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ସମସ୍ତ ନିର୍ମାଣ କାର୍ଯ୍ୟଠାରୁ ଆରମ୍ଭ କରି ରୂପକାର ସେବକମାନେ ମଧ୍ୟ ପ୍ରଭା ଖୋଦେଇ କରୁଛନ୍ତି, ଅନ୍ୟ ଚିତ୍ରକାରମାନେ ମଧ୍ୟ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମହାପ୍ରଭୁଙ୍କ ରଥ ଅର୍ଥାତ୍ ଦେବୀ ସୁଭଦ୍ରାଙ୍କ ରଥ, ମହାପ୍ରଭୁଙ୍କ ତିନି ରଥକୁ ଯଦି ଆମେ ଦେଖିବା ଚିତ୍ରକାର ସେବକମାନେ ରଙ୍ଗ ଦେଉଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ରଥ ଗୁଡ଼ିକର ଚତୁଃପାର୍ଶ୍ୱରେ ଯେଉଁ ରହିଛି ପଟା ବାଡ଼ିଆ କାର୍ଯ୍ୟ ମଧ୍ୟ କରାଯାଉଛି। ଏବଂ ଏହା ସହିତ ଆମେ ଦେଖୁଛେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା ଏବଂ ରଥମାନେ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ଶେଷ ପର୍ଯ୍ୟାୟରେ ସମସ୍ତ ରଥ ନିର୍ମାଣ କାର୍ଯ୍ୟ ଅନ୍ତିମ ସ୍ପର୍ଶ ଦେଉଛନ୍ତି ଶିଳ୍ପୀମାନେ। ସେ ନେଇ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ରଥଖଳାରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।